ବିଶ୍ୱ ପରିବେଶ ଦିବସରେ ଶହ ଶହ ବୃକ୍ଷରୋପଣ କରି ଚର୍ଚ୍ଚାରେ ମା କନକ ଦୁର୍ଗା ଯୁବ ପରିଷଦ। ଆଗପଡ଼ା ଗ୍ରାମର ଯୁବକମାନେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଅମ୍ଳଜାନ, ବୃକ୍ଷ ହିଁ ଜୀବନର ମାନଦଣ୍ଡ, ଏକଥା ଆମେ ସମସ୍ତେ ଜାଣିଛେ। ଗୋଟିଏ ମା ସହିତ ଗୋଟିଏ ବୃକ୍ଷର ତୁଳନା କରିବାରେ କୌଣସି ବାଧା ନଥାଏ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଅପଡ଼ା ପଞ୍ଚାୟତର ଆଗପଡ଼ା ଗ୍ରାମର ମା କନକ ଦୁର୍ଗା ଯୁବଗୋଷ୍ଠୀଙ୍କ କଥା। ପ୍ରାୟ 30ରୁ 40 ପିଲାଙ୍କୁ ନେଇ ଏହି ଯୁବକ ପରିଷଦଟି ଗଠିତ। ପ୍ରତ୍ୟେକ ଦିନ ଏହି ଯୁବଗୋଷ୍ଠୀର ପିଲାମାନେ କିଛି କିଛି ସାମାଜିକ କାର୍ଯ୍ୟକ୍ରମ କରି ନିଜ ଗ୍ରାମରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଆଜି ବିଶ୍ୱ ପରିବେଶ ଦିବସରେ ପିଲାମାନେ ଶତାଧିକ ଗଛ ଲଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହାଦ୍ୱାରା ଉଚ୍ଚ ଗ୍ରୀଷ୍ମତାପ, ଆବଶ୍ୟକ ଅମ୍ଳଜାନ, ବର୍ଷା ଓ ବହୁ ମାରାତ୍ମକ ରୋଗରୁ ମଣିଷକୁ ନିସ୍ତାର ମିଳିପାରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇ ନିଜେ ନିଜର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଆମ ଦେଶରୁ ମହାମାରୀକୁ ରକ୍ଷା କରନ୍ତୁ।
ମୁଁ ଶ୍ରୀକାନ୍ତ ଜେନା, କନକ ଦୁର୍ଗା କ୍ଲବର ମେମ୍ବର ଜଣେ।
ବିଶ୍ୱ ସ୍ୱଚ୍ଛ ଦିବସରେ କ'ଣ କେତେ ଗଛ ଲଗାଇଲେ, ପିଲାମାନଙ୍କୁ ନେଇକି କୋଉ କୋଉ ଜାଗା ସବୁ କି କି ଗଛ ସବୁ ଲଗେଇଲେ?
ଆଜି ବିଶ୍ୱ ପରିବେଶ ଦିବସ, ଏହି ଅବସରରେ କନକ ଦୁର୍ଗା କ୍ଲବର ମେମ୍ବରମାନଙ୍କ ଦ୍ୱାରା ଗୋଟେ ଛୋଟିଆ ପ୍ରୟାସ ହେଇଥିଲା। ସମସ୍ତ ମେମ୍ବରଙ୍କ ସହାୟତା ଦ୍ୱାରା ଆମେ 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ। ସେଥିମଧ୍ୟରୁ ବର ଗଛ, ଅଶ୍ୱତ୍ଥ ଗଛ, ମେହେଗାନି, ପୋଲାଙ୍ଗ ଇତ୍ୟାଦି ଗଛ ଥିଲା। ଆମେ ସମସ୍ତ ମେମ୍ବରଙ୍କ ସହାୟତା ଦ୍ୱାରା ଗ୍ରାମର ଚତୁଃପାର୍ଶ୍ୱରେ 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ। ପରିବେଶ ସୁରକ୍ଷା ପାଇଁ ଏତିକି ସମସ୍ତଙ୍କୁ ନିବେଦନ କରିବି ଯେ ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ଏତିକି ନିବେଦନ କରିବି।
ମୋ ନାଁ ଜୟନ୍ତ କୁମାର ମଲ୍ଲିକ, ମା କନକ ଦୁର୍ଗା ଯୁବ ସଂଘ, ଆଗପଡ଼ା, ରାଜକନିକା, କେନ୍ଦ୍ରାପଡ଼ା। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶର ସୁରକ୍ଷା ପାଇଁ ଆମେ ଗଛ ଲଗାଇବା ନିହାତି ଦରକାର। ଆମ ଆଗପଡ଼ା ଯୁବ ସଂଘର ଆଜି 100 ଗଛ ପରିବେଶ ସୁରକ୍ଷା ପାଇଁ, ଆମର ପିଢ଼ିର ଭବିଷ୍ୟତ ପାଇଁ ଆମେ ଆଜି 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଛୁ। ଯାହାକି ଆପଣମାନେ ଜାଣୁଥିବେ, ମାନେ 42-43 ଡିଗ୍ରୀ ମାନେ ଗରମ ହେଉଛି। ଯାହାକି ଆମେ ସେ ଗଛ ନ ଲଗାଇବା ତାହେଲେ ଆଗକୁ ଆମ ପିଢ଼ି ପାଇଁ ବହୁତ ଅସୁବିଧା ହେବ। ସେଇ ଦୃଷ୍ଟିରୁ ଆମେ ଏଇ ବିଶ୍ୱ ପରିବେଶ ଦିବସରେ ଆମ ଯୁବ ସଂଘର ପିଲାମାନେ ଆମେ ଆମ କ୍ଲବ୍ ଏଠି ଏବଂ ଆମ ସେପଟରେ ଆମର ଶ୍ମଶାନ ରାସ୍ତାରେ ଆମେ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଛୁ। ଯାହାକି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ବିଶ୍ୱ ପରିବେଶ ଦିବସରେ ପରିବେଶ ସୁରକ୍ଷା ପାଇଁ ଗଛଟିଏ ମାଟିଏ, ଗଛଟି ନିଜ ମା ନାମରେ ସମସ୍ତେ ଗୋଟେ ଗଛ ରୋପଣ କରିବେ, ଏତିକି ମୋର ଅନୁରୋଧ।
ନମସ୍କାର, ମୋ ନାଁ ଚନ୍ଦନ ମଲ୍ଲିକ, ଘର ଆଗପଡ଼ା। ମା କନକ ଦୁର୍ଗା କ୍ଲବର ମୁଁ ଏକ ମେମ୍ବର ଅଛି। ମୁଁ ବିଶ୍ୱ ପରିବେଶ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୁଁ ମୋ ଗାଁର କିଛି ଛୋଟ ବଡ଼ ଭାଇମାନଙ୍କୁ ନେଇକି ମୋର ଗାଁର ଚତୁଃପାର୍ଶ୍ୱରେ କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ। ଆଉ ସେଥିମଧ୍ୟରୁ କମ୍ ସେ କମ୍ ଆହୁରି ବି କିଛି ଗଛ ଲଗେଇବା ପାଇଁ ମୁଁ ଚାହୁଁଛି। ଆଉ ଅନୁରୋଧ କରୁଛି ମୋର ବାକି ଛୋଟ ବଡ଼ ଭାଇମାନଙ୍କୁ ଆଉ ଚ୍ୟାନେଲରେ ଦେଖୁଥିବା କିଛି ଭାଇମାନଙ୍କୁ ଅନୁରୋଧ କରି କହୁଛି ଯେ କି ସେ ନିଜ ଗ୍ରାମରେ କିମ୍ବା ରାସ୍ତାରେ ଗଛଟେ ଲଗେଇଲେ ତାର ଇଏ ହେବ। ଆଜିର ଏଇ ପରିବେଶରେ 40ରୁ 45 ଡିଗ୍ରୀ ଖରାରେ ମୁଁ ମୋର ଗ୍ରାମବାସୀ କମ୍ ସେ କମ୍ 30ରୁ 40 ଛୋଟ ବଡ଼ ଭାଇମାନଙ୍କୁ ନେଇକି ମୋର ଗାଁରେ ନିଜ ସ୍ୱରରେ ମୁଁ 40 100ରୁ ଉର୍ଦ୍ଧ୍ୱ ଗଛ ଲଗାଉଛି। ଅନୁରୋଧ ବି କରୁଛି, ଆପଣମାନେ ଯେତେ ଗଛ ଲଗାନ୍ତୁ, ଗାଁରେ ଏଇଭଳିଆ ମିଳିତ ଏକ ହେଇକି ଗଛ ଲଗାନ୍ତୁ। ବୃକ୍ଷ ହିଁ ଜୀବନ, ପରିବେଶ ସୁରକ୍ଷା ରଖନ୍ତୁ। ଗଛ ଲଗାଇବା ହିଁ କେତେ ଭଲ କାମ ସେମାନେ ଆପଣମାନେ ଜାଣିପାରିବେ। ଆମେ ବି ରିକ୍ୱେଷ୍ଟ କରି କହୁଛୁ, ଆପଣମାନେ ଅଧିକାରୁ ଅଧିକା ନିଜ ଗାଁରେ ଏକ ହେଇକି ଗଛ ଲଗାନ୍ତୁ।
ଅଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।